ଜିତୁ ମୁଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ କେତେ ପଇସା ଅଛି ଜାଣିଛନ୍ତି? ଆପ୍ରକ୍ସିମେଟଲି 15 ଲକ୍ଷ ଟଙ୍କା। ସେଇ ମଣିଷ ଯାହାକୁ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ନିଜ ଭଉଣୀଙ୍କ ଅସ୍ଥିକୁ ବ୍ୟାଙ୍କକୁ ନେବାକୁ ପଡ଼ିଥିଲା। ବ୍ୟାଙ୍କରୁ ବାରମ୍ବାର ନିରାଶ ହେବା ପରେ ତାଙ୍କ ଭଉଣୀର ଡେଥ୍ ପ୍ରୁଫ୍ କରିବାକୁ ବୋଧେ ଏଇଟା ଥିଲା ଶେଷ ରାସ୍ତା। ହେଲେ ଏ ଘଟଣା ଭାଇରାଲ ହେବା ପରେ ସିଷ୍ଟମ ଜାଗିଗଲା। ସରକାରୀ ସାହାଯ୍ୟ ଆସିଲା, ପ୍ରାଇଭେଟ ଡୋନର୍ସ ମାନେ କଣ୍ଟ୍ରିବ୍ୟୁଟ୍ କଲେ। ଜିତୁ ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା 19,402 ଟଙ୍କା ବ୍ୟାଙ୍କରୁ ପୁରାପୁରି ରିଲିଜ୍ କରାଗଲା। ଇନଫ୍ଲୁଏନ୍ସର୍ସ, ୟୁଟ୍ୟୁବର୍ସ ସମସ୍ତେ ଡୋନେଟ୍ କଲେ। ଅଲକ ପାଣ୍ଡେ 10 ଲକ୍ଷ ଟଙ୍କା ପରିବାରର ଲଙ୍ଗ ଟର୍ମ ସାହାଯ୍ୟ ପାଇଁ ଦେଲେ। ହାଇଦ୍ରାବାଦର ଖିଦମତ ଫାଉଣ୍ଡେସନ 50,000 ଟଙ୍କା ଡୋନେଟ୍ କଲେ। ସଞ୍ଜୟ ସିଂ, ଆପ୍ ଏମ୍ପି, ନିଜର ସାଲେରୀରୁ 50,000 ଟଙ୍କା ଡୋନେଟ୍ କଲେ। ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ଫଣ୍ଡରୁ 30,000 ଟଙ୍କା ସାହାଯ୍ୟ ମଧ୍ୟ ଦିଆଗଲା। କିନ୍ତୁ କ୍ୱେଶ୍ଚିନ୍ଟା ଏବେ ବି ସେମ୍। କ'ଣ ପାଇଁ ଗୋଟେ ଭାଇରାଲ ମୁଭମେଣ୍ଟ ଦରକାର ହେଲା ଆକ୍ସନ୍ ଷ୍ଟାର୍ଟ କରିବା ପାଇଁ? କ୍ୱେଶ୍ଚିନ୍ ଟାଇମିଂ ଉପରେ, ଷ୍ଟ୍ରକ୍ଚର ଉପରେ। କ'ଣ ପାଇଁ ସାହାଯ୍ୟ ଏମର୍ଜେନ୍ସି ପରେ ଆସିଲା, ପୂର୍ବରୁ ନୁହେଁ? କ୍ରାଇସିସ୍ ତ ଆଡ୍ରେସ୍ ହେଲା, କିନ୍ତୁ କ'ଣ ଏଇଟା ଆଗକୁ ରିପିଟ୍ ହେବନି? ଜିତୁ ମୁଣ୍ଡାଙ୍କ କାହାଣୀ ଆମକୁ ଏକ ଇମ୍ପର୍ଟାଣ୍ଟ କଥା ଦେଖାଏ। ଯଦି ସାହାଯ୍ୟ କେବଳ ଆଟେନସନ୍ ପରେ ଆସୁଛି, ତାହେଲେ ସିଷ୍ଟମ ପ୍ରୋବ୍ଲେମକୁ ଠିକ୍ ଟାଇମ୍ରେ ସଲ୍ଭ କରୁନାହିଁ। ଯଦି ଏଇଟାକୁ ବଦଳିବା ଦରକାର, ତାହେଲେ ସିମ୍ପଲ୍ କିନ୍ତୁ ପାୱାରଫୁଲ୍ ଷ୍ଟେପ୍ସ ଦରକାର। ସିଷ୍ଟମକୁ ଠିକ୍ ସମୟରେ ଆକ୍ଟ କରିବା ଦରକାର। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।